ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଏକ ଖାସ୍ ଖବର ଉପରେ। ଖବର ପ୍ରସାରଣର 14 ଦିନ ପରେ ମଧ୍ୟ ତଦନ୍ତ ଶୂନ, ଟାକରା ହାଇସ୍କୁଲରେ ଅବ୍ୟବସ୍ଥା ଘଟଣା। ଦଶପଲ୍ଲା, ଗତ 26 ତାରିଖରେ ଦଶପଲ୍ଲା ବ୍ଲକ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଟାକରାଠାରେ ଚାଲିଥିଲା ଅଭିଭାବକ ଆମର ଅଂଶୀଦାର ସମାବେଶ କାର୍ଯ୍ୟକ୍ରମ। ଏହି ସମାବେଶରେ ପରିଚାଳନା କମିଟି, ଅଭିଭାବକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଉପସ୍ଥିତିରେ ଗଣମାଧ୍ୟମ ସାମ୍ନାରେ ବିଦ୍ୟାଳୟରେ ଚାଲିଥିବା ଅବ୍ୟବସ୍ଥା ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ ଉପରେ ଅଭିଯୋଗ ଆସିଥିଲା, ଯେଉଁଥିରେ କିଛି ସମୟ ପରେ ବିଦ୍ୟାଳୟର ଜଣେ ଅଭିଭାବକ ମଧ୍ୟ ହଟହଟା ହୋଇଥିବାର ଶୁଣିବାକୁ ମିଳିଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏହି ଘଟଣାକୁ ଦୀର୍ଘ 10 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ବିଦ୍ୟାଳୟ ଓ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକଳାପ ଉପରେ କୌଣସି ତଦନ୍ତ ହୋଇନାହିଁ କି କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇନାହିଁ। ତେବେ କାହିଁକି ପ୍ରଶାସନ ଏଥିପାଇଁ ନୀରବଦ୍ରଷ୍ଟା ସାଜିଛି, ତାହା ଉପରେ ଜନସାଧାରଣଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ଶୁଣିବାକୁ ମିଳୁଛି। ଏ ସମ୍ପର୍କରେ ଆମେ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଯୋଗାଯୋଗ ହୋଇପାରିନଥିଲା। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି କାର୍ଯ୍ୟାନୁଷ୍ଠାନ ଓ କେବେ ସୁଧୁରୁଛି ବିଦ୍ୟାଳୟର ଅବସ୍ଥା ଏବଂ ବ୍ୟବସ୍ଥା। ନୟାଗଡ଼ରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।